ନମସ୍କାର ବନ୍ଧୁଗଣ। ତେବେ ଅଭିନେତା ସିଦ୍ଧାନ୍ତ ମହାପାତ୍ର ପ୍ରତିଟି ଓଡ଼ିଆ ଦର୍ଶକଙ୍କ ମନରେ ଏକ ଭିନ୍ନ ଲୋକପ୍ରିୟତାକୁ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ତାଙ୍କୁ କିଏ ବା ନ ଜାଣେ? ଓଡ଼ିଆ ସିନେମା ଜଗତର ଜଣେ ଲୋକପ୍ରିୟ ଆଗଧାଡ଼ିର କଳାକାର ଭାବେ ସିଦ୍ଧାନ୍ତ ମହାପାତ୍ର ପରିଚିତ। କିଛି ବର୍ଷ ଧରି ଓଡ଼ିଆ ସିନେମା ଜଗତକୁ ସିଦ୍ଧାନ୍ତ ମହାପାତ୍ର ସୁନ୍ଦର ସୁନ୍ଦର ଅଭିନୟ, ସୁନ୍ଦର ସୁନ୍ଦର ସିନେମା ଦେଇ ଆସୁଛନ୍ତି, ଦମଦାର ଅଭିନୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ର ପ୍ରାୟ 200ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଛନ୍ତି। ବର୍ତ୍ତମାନ ସମୟରେ ସିଦ୍ଧାନ୍ତ ମହାପାତ୍ର ଗୋଟିଏ ଓଡ଼ିଆ ଧାରାବାହିକରେ ଅଭିନୟ କରୁଛନ୍ତି। ଏହି ଧାରାବାହିକରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଦର୍ଶକ ବନ୍ଧୁ, 2003 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସିଦ୍ଧାନ୍ତ ମହାପାତ୍ର। ମାମା ମିଶ୍ରଙ୍କୁ ବିବାହ ମଧ୍ୟ କରିଥିଲେ। ବାହାଘର ପରେ ତାଙ୍କର ଗୋଟିଏ ଝିଅ ମଧ୍ୟ ଅଛି, ଜଣେ ପୁଅ ମଧ୍ୟ ବର୍ତ୍ତମାନ ସମୟରେ ଅଛନ୍ତି। ତାଙ୍କ ପୁଅ ବର୍ତ୍ତମାନ ସମୟରେ ଇଞ୍ଜିନିୟରିଂ ପଢ଼ୁଥିବା ବେଳେ ତାଙ୍କ ଝିଅ ବର୍ତ୍ତମାନ ସମୟରେ MBA କରୁଛନ୍ତି। ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ର ବର୍ତ୍ତମାନ ସମୟରେ ଗୋଟିଏ ଓଡ଼ିଆ ଧାରାବାହିକରେ ଅଭିନୟ କରୁଛନ୍ତି, ଯେଉଁଥିରେ ତାଙ୍କୁ ଗୋଟିଏ ବିବାହ କଷ୍ଟ୍ୟୁମରେ ଦେଖିବାକୁ ମିଳିଛି। ତେବେ ଏହି ଖବରଟି ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଲିଉଡ଼ର ଜବରଦସ୍ତ ହିରୋ ସିଦ୍ଧାନ୍ତ ମହାପାତ୍ର। କିନ୍ତୁ ପ୍ରକୃତ ଘଟଣାଟି ହେଉଛି, ସେ ରିଅଲ ଲାଇଫରେ ବିବାହ କରିଛନ୍ତି ମାମା ମିଶ୍ରଙ୍କୁ, ଆଉ ସେ ତାଙ୍କ ସ୍ତ୍ରୀଙ୍କ ସହିତ ବହୁତ ଖୁସିରେ ରହୁଛନ୍ତି।